ଘୋଷଣା ପରେ ଟ୍ରମ୍ପଙ୍କ ଉପରେ ନାଖୁସ ନେତାନ୍ୟାହୁ। ଟ୍ରମ୍ପଙ୍କ ଅସ୍ତ୍ରବିରତିକୁ ନେତାନ୍ୟାହୁଙ୍କ ବେଖାତିର। ବଢୁଛି କି ଟ୍ରମ୍ପ ନେତାନ୍ୟାହୁଙ୍କ ମଧ୍ୟରେ ଦୂରତା? ଫେବୃଆରୀ ପ୍ରଥମ ସପ୍ତାହରେ ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ ବସିଥିଲେ ବିଶ୍ୱର ଦୁଇ ପ୍ରଭାବଶାଳୀ ନେତା ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେହି ବୈଠକରେ ଆମେରିକା ରାଷ୍ଟ୍ରପତିଙ୍କୁ ଏକ ସିକ୍ରେଟ ବ୍ରିଫିଂ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ ବୈଠକ ଏତେ ଗୁପ୍ତ ଥିଲା ଯେ ଆମେରିକା ସୁରକ୍ଷା ପ୍ରତିଷ୍ଠାନର ସମସ୍ତ ଅଧିକାରୀଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇ ନଥିଲା। ରିପୋର୍ଟ ଅନୁସାରେ ନେତାନ୍ୟାହୁ ଟ୍ରମ୍ପଙ୍କ ସାମ୍ନାରେ ଏମିତି କିଛି ଗୁପ୍ତଚର ତଥ୍ୟ ରଖିଥିଲେ, ଯାହା ଟ୍ରମ୍ପଙ୍କୁ ଇରାନ ଉପରେ ଆକ୍ରମଣ କରିବା ପାଇଁ ସାହସ ଜୁଟାଇଥିଲା। ଇସ୍ରାଏଲର ଯୁକ୍ତି ଥିଲା ଯେ ଇରାନ ଏବେ ଦୁର୍ବଳ ଅଛି ଆଉ ଏହା ହିଁ ଆକ୍ରମଣ ପାଇଁ ଉପଯୁକ୍ତ ସମୟ। ରାଷ୍ଟ୍ରପତି ଟ୍ରମ୍ପ ନେତାନ୍ୟାହୁଙ୍କ ପ୍ରସ୍ତାବରେ ରାଜି ହୋଇ ଇରାନ ଉପରେ ଆକ୍ରମଣ କରିଥିଲେ।
ଚାହୁଁ ଚାହୁଁ ଇରାନ ଯୁଦ୍ଧ ଏକ ମାସରୁ ଅଧିକ ସମୟ ଧରି ଚାଲିଲା ଏବଂ ୟା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ବାରମ୍ବାର ଚେତାବନୀ ଦେବା ପରେ 14 ଦିନ ପର୍ଯ୍ୟନ୍ତ ଯୁଦ୍ଧ ବିରତି ନେଇ ଘୋଷଣା କରାଗଲା। କିନ୍ତୁ ଏବେ ଦେଖିଲେ ଲାଗୁଛି କି ଏଇ ଯୁଦ୍ଧ ବିରତି ବା ଅସ୍ତ୍ର ବିରତିକୁ ଇସ୍ରାଏଲ ମାନୁନାହିଁ, କାହିଁକିନା ଯେଉଁପରି ଭାବରେ ଇସ୍ରାଏଲର ଆଭିମୁଖ୍ୟ ରହୁଛି ତାକୁ ଦେଖିଲେ ଏକଥା ମନେ ହେଉଛି କି ଟ୍ରମ୍ପ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଭିତରେ କିଛି ଫାଟ ରହିଯାଉଛି।
ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ ହୋଇଥିବା ଯୁଦ୍ଧବିରତି ପରେ ନେତାନ୍ୟାହୁଙ୍କ ଉପରେ ଚାପ ପକାଇଛନ୍ତି। ଟ୍ରମ୍ପ ଚାହୁଁଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରୁ ଏବଂ ହରମୁଜ ପ୍ରଣାଳୀ ପୁଣି ଥରେ ବାଣିଜ୍ୟ ପାଇଁ ଖୋଲୁ। ମାତ୍ର ନେତାନ୍ୟାହୁଙ୍କର ହାର୍ଡ ପାୱାର ନୀତି ଟ୍ରମ୍ପଙ୍କୁ ଅସନ୍ତୁଷ୍ଟ କରୁଛି, କାରଣ ଏହା ଆମେରିକାର ଆଞ୍ଚଳିକ ସ୍ୱାର୍ଥରେ ବାଧା ସୃଷ୍ଟି କରୁଛି। ଅନ୍ୟପଟେ ଇରାନ ସହିତ ହୋଇଥିବା ଅସ୍ତ୍ରବିରତିରେ ଲେବାନନ ସାମିଲ ନୁହେଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ଅସ୍ତ୍ରବିରତି ହେବାର ମାତ୍ର କିଛି ଘଣ୍ଟା ଭିତରେ ଲେବାନନରେ ବଡ଼ ଧରଣର ନରସଂହାର କରିଛି ଇସ୍ରାଏଲ। ଟ୍ରମ୍ପଙ୍କ ଶାନ୍ତି ପ୍ରକ୍ରିୟା ମଧ୍ୟରେ ଏହି ଆକ୍ରମଣ ଆମେରିକା ପାଇଁ ଏକ ଅପମାନଜନକ ସ୍ଥିତି ସୃଷ୍ଟି କରିଛି।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରୋକ୍ଷରେ ଇସ୍ରାଏଲକୁ କଡ଼ା ନିର୍ଦ୍ଦେଶ ଦେଇଥିବା କଥା ନେଇ ଚର୍ଚ୍ଚା ହେଉଛି କି ଯୁଦ୍ଧ ବନ୍ଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଡୋନାଲ୍ଡ ଟ୍ରମ୍ପ ଜାରି କରିଛନ୍ତି, ସେ ନେଇକି ଇସ୍ରାଏଲ କାହିଁକି ସହମତ ହେଉନାହିଁ। ଆପଣ ଜାଣିଛନ୍ତି, ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧ କଣ୍ଟିନ୍ୟୁ ରଖିବାକୁ ଚାହୁଁଛି, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଏ ଯୁଦ୍ଧକୁ ଯଥାଶୀଘ୍ର ବନ୍ଦ କରିବା ପାଇଁ। ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରିଛନ୍ତି।
ଟ୍ରମ୍ପ ଏବେ ନେତାନ୍ୟାହୁଙ୍କୁ ଜଣେ ଜଟିଳ ନେତା ବୋଲି ସମ୍ବୋଧନ କରୁଛନ୍ତି, ଯାହା ପୂର୍ବର ଘନିଷ୍ଠତା ହ୍ରାସ ପାଉଥିବା ସୂଚାଉଛି। ସେପରି ନାଟୋ ସହାୟତା କରୁନଥିବା ନେଇ ସେମିତିରେ ଟ୍ରମ୍ପ ବିରକ୍ତି ପ୍ରକାଶ କରୁଛନ୍ତି। ଏବେ ଇସ୍ରାଏଲ ଟ୍ରମ୍ପଙ୍କ କଥା ଶୁଣୁନଥିବାରୁ ଆମେରିକା ରାଷ୍ଟ୍ରପତି ରାଗରେ ପାଚି ଲାଲ ହୋଇଯାଇଛନ୍ତି। ଅସ୍ତ୍ରବିରତି ପରେ ମଧ୍ୟପ୍ରାଚ୍ୟରେ ଶାନ୍ତିର ଆଶା କରାଯାଉଥିବା ବେଳେ ଟ୍ରମ୍ପ ଓ ନେତାନ୍ୟାହୁଙ୍କ ମଧ୍ୟରେ ଥିବା ମତଭେଦ ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଯଦି ଇସ୍ରାଏଲ ଆକ୍ରମଣ ବନ୍ଦ ନ କରେ, ତେବେ ଏହି ଅସ୍ତ୍ରବିରତି ଖୁବ୍ ଶୀଘ୍ର ଭାଙ୍ଗିଯିବାର ଆଶଙ୍କା ରହିଛି। Bureau report, News 18 Odia.